ଛେଚା ମସଲାରେ ତିଆରି ଚିକେନ କଷା ରେଡି। ଆଉ ଏଠି ଦେଖିପାରୁଥିବେ, ପୁରା ଖତରନାକ। ଏ ଯେଉଁ ଗ୍ରେଭି ରହିଲା, ଗ୍ରେଭି ସହିତ ଏ ବାଇଟଟା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଜାକାସିଆ ଗୁଦୁଲା ଗୁଦୁଲା। ଆଶା କରୁଛୁ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ଅଛ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ଆମେ ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ। 7ଟା ପାଖାପାଖି ହେବ, ପୁରା କିଟକିଟ ଅନ୍ଧାର।
ଲାଇନ୍ ପଳେଇଛି।
ଘରୁ ମାନେ ବର୍ଷା ଘଡ଼ଘଡ଼ି ଜୋରସୋରରେ ଆଇଲାଣି, ପବନ ବି ପୁରା ପଦାରେ ଦେଉଛି। ତ ଏଇ ଗୋଟେ ପୁରା ଥଣ୍ଡା ଥଣ୍ଡା ପାଗକୁ ଗୋଟେ ମସ୍ତ ଛେଚା ମସଲାରେ ଆଜି ଚିକେନଟା ହେବ।
ଛେଚା ମସଲା।
ଲାଇନ୍ ଫାଇନ୍ ନାହିଁ, ବହୁତ ଦିନ ପରେ ପୁଣି ଛେଚା ମସଲାରେ ଟିକେ ଚିକେନ କଷାଟା ହେବ। ପୁରା ତଗଡ଼ା ହେବ, ପୁରା ମସଲାଦାର ସ୍ପାଇସି ହେବ। କେମିତି କ'ଣ ବନଉଛୁ ଆଜିର ତଗଡ଼ା ଛେଚା ମସଲା ଚିକେନ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟେ ଲାଇକ୍ କରି ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟାକୁ। ତ ଇଏ ରହିଲା ବାହାର ପଟର ଲୁକ୍। ପୁରା ଚାରିଆଡ଼େ ଅନ୍ଧାର, ମାନେ କେଉଁଠି ବି ଲାଇନ୍ ନାହିଁ। ପୁରା ଥଣ୍ଡା ଥଣ୍ଡା ପବନ ତ ବୋଉ ଏପଟରେ ଆମର ରୁଟି ପାଇଁ ଅଟା ଚକୁଟୁଛି। ମହମବତୀ ଆମର ଲାଗିଯାଇଛି, କାହିଁକିନା ଯେହେତୁ ଲାଇନ୍ ନାହିଁ, ମହମବତୀ ଲାଗିକି ଆଜି ରୋଷେଇ ବାସ ସବୁ ହେବ। ଏପଟେ ଆମର ଲାଇଟ୍ଟା ରହିଲା, ଏପଟେ ରହିଲା ମହମବତୀ। ତଗଡ଼ା ଚିକେନ କଷା ସହିତ ରୁଟି ପୁରା ଭୟଙ୍କର ମାଡ଼ ହେବ। ଭିଡ଼ିଓଟାକୁ ଲାଷ୍ଟ ଏମିତି କଲେ। ତ ଫ୍ରେଣ୍ଡସ୍, ଅଟା ଚକଟା ଚକଟି ବା ଦଳାଦଳି ତ ସରିଗଲା। ଏଠି ଗୁଳା କରାହେଇକି ରଖାହେଇଛି, ରୁଟି ହେବ। ଇଏ ଆମର ରହିଲା କଟା ପିଆଜ। ଏବେ ଏଟାକୁ ଛେଚିବା, ଓନ୍ଲି ପିଆଜ ଆଉ ରସୁଣ। ଆଜିର ଯେଉଁ ଚିକେନଟା ଛେଚା ମସଲା ରହୁଛି, ଆପଣମାନେ ଏଇଠୁ ଗେସ୍ କରିପାରୁଥିବେ କି ଟେଷ୍ଟଟା କେଉଁ ଭଳିଆ ହେବ। ଫାଷ୍ଟ ଏବେ ପିଆଜ ରସୁଣ ଟିକେ ଭଲସେ ଛେଚିଦେବା, ତାପରେ ଦେନ୍ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଛେଚା ମସଲା ତ ରେଡ଼ି। ଏଇଠି ଦେଖିପାରୁଥିବେ, ପିଆଜ, ରସୁଣ ଆଉ କିଛି ଘରୋଇ ଗରମ ମସଲା ପଡ଼ିକି ବାଟଣଟା ହେଇଛି। ଛେଚିକି ପୁରା ଧୂଆଁ କରିଦେଇଛି, ଆକୁ ରଖିଦେବା ଗୋଟେ ସାଇଡ଼କୁ। ଏପଟେ ଆମର ରୁଟି ବେଲା ବେଲି ବି ସରିଗଲା। ଫାଷ୍ଟ ଆମର ରୁଟିଟା ହେବ, ଦେନ୍ ହେବ ଚିକେନ କଷା। ତ ଫ୍ରେଣ୍ଡସ୍, ରୁଟି ଫୁଟି ସବୁ ସରିଲା ପରେ ଏବେ ଗ୍ୟାସ୍ ଲାଗିଯାଇଛି ତଗଡ଼ା ଚିକେନ କଷାଟା ହେବା ପାଇଁ। ତେଲ ବି ତାତି ସାରିଲାଣି। ଇଏ ପଡ଼ିଗଲା ଆମର ଫାଷ୍ଟ କଟା ପିଆଜ। ତ ଫ୍ରେଣ୍ଡସ୍, ସତ କହିବେ, ଛେଚା ମସଲା ତରକାରୀ ଭଲ ଲାଗେ ନା ଗ୍ରାଇଣ୍ଡିଙ୍ଗ? ଛେଚା ମସଲାର ଟେଷ୍ଟ ଟିକେ ଅଲଗା। ତ ପିଆଜ ଟିକେ କୁଟୁରୁ ମୁଟୁରୁ କରିକି ଭାଜିବା। ତ ଫ୍ରେଣ୍ଡସ୍, ପିଆଜର କଲର୍ ଦେଖନ୍ତୁ, ହାଲକା ଲାଲ ପଡ଼ି ଆସିଗଲାଣି, ମାନେ ଭାଜି ହେଇ ସାରିଲାଣି। ତାପରେ ଆମର ପଡ଼ିଲା ମେନ୍ ଛେଚା ମସଲା। କେବଳ ଆମର ପିଆଜ ରସୁଣ। ତାପରେ ଆମର ପଡ଼ିଲା ଏଟା ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ। ଫାଷ୍ଟ ଆମର ପଡ଼ିଥିଲା ହଳଦୀ ଗୁଣ୍ଡ, ଦେନ୍ ଆମର ପଡ଼ିଲା ଧନିଆ ଗୁଣ୍ଡ, ତାପରେ ଆମର ପଡ଼ିଲା ଜିରା ଗୁଣ୍ଡ, ଏଇଟା ଆମର ପଡ଼ିଲା ଗରମ ମସଲା। ସବା ଲାଷ୍ଟରେ ଆମର ଦିଆହେଲା ସ୍ୱାଦ ଅନୁସାରେ ଲୁଣ। ଛେଚା ବାଟଣରେ ଆମର କେବଳ ପିଆଜ ଆଉ ରସୁଣ, ଘରୋଇ ଗରମ ମସଲା ୟୁଜ୍ ହେଇଛି, ବେଶୀ କିଛି ଛେଚା ହେଇନି। ପୁରା ସିମ୍ପଲ୍ ଭାବରେ ରୋଷେଇଟା ହେବ। ତ ଏବେ ଟିକେ ଟିକେ ପାଣି ଦେଇ ଦେଇ ମସଲାଟାକୁ ଭଲସେ କଷିବା, ମାନେ ଉପରକୁ ତେଲ ଉଠିଲା ପର୍ଯ୍ୟନ୍ତ, ମସଲାଟା ଟିକେ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିକି ଜାଣିପାରୁଥିବେ ମସଲାଟା ଆମର ପୁରା ଭଲସେ କଷି ହେଇ ସାରିଛି। ସେଥିରେ ଦିଆହେଇଗଲା କଞ୍ଚା ଆଳୁ। ଦେନ୍ ଆମର ଦିଆହେଲା ଚିକେନ କଲିଜା। ଏବେ ମସଲାରେ ଚିକେନ ଆଉ ଆଳୁକୁ ଭଲସେ ମିଶେଇ କଷିବା। ତ ଫ୍ରେଣ୍ଡସ୍, ଏଇ କଷାଟା ମାନେ ଦେଖିକି ପୁରା ପାଟିରୁ ଲାଳ ଆସିସାରିଲାଣି। ବିଲିଭ୍ କରିବେନି, ପୁରା ମସ୍ତ ଦେଖାଯାଉଛି ଆଉ ସ୍ମେଲ୍ ବି ପୁରା ଖତରନାକ ଆଉଛି। ତ ଫ୍ରେଣ୍ଡସ୍, ଇଏ ରେଡ଼ି ଆମର ପୁରା ଗରମା ଗରମ ତଗଡ଼ା ଚିକେନ କଷା। ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। ଗରମା ଗରମ ପୁରା।
ବଢ଼ିଆ।
ଫାଷ୍ଟ ବାଇଟ୍ ନେଇଯିବା।
ବଢ଼ିଆ।
ମସ୍ତ ହେଇଛି ପୁରା।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ବଢ଼ିଆ। 220 ନେବ ନା? କମ୍ ଦେଇତେ 450 ଭିତରୁ ବଢ଼ିବ। ଏଟା ଖାଇବୁ ନା?
ନା, ଖାଇଦିଅ। ଏ ଯେଉଁ ଗ୍ରେଭି ରହିଲା, ଗ୍ରେଭି ସହିତ ଏ ବାଇଟ୍ଟା। ଲଙ୍କା ଟେଷ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଛେଚା ମସଲାରେ ତିଆରି ଚିକେନ କଷା ରେଡ଼ି। ଆଉ ଏଠି ଦେଖିପାରୁଥିବେ, ପୁରା ଖତରନାକ ବି ଦେଖାହେଉଛି। ବାକି ଏବେ ରୁଟି ସହିତ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଏପଟେ ଆମର ରେଡ଼ି ପୁରା ତଗଡ଼ା ଛେଚା ମସଲାରେ ତିଆରି ଚିକେନ କଷା। ଏବେ ରୁଟି ସହିତ ଖାଇବା। First bite. ସତରେ ସାଙ୍ଗମାନେ, ମାନେ ଛେଚା ମସଲାର ଟେଷ୍ଟ କିଛି ନିଆରା। ମାନେ ଆଜି ଟେଷ୍ଟ ପୁରା ଜବରଦସ୍ତ। କାହାକୁ ସବୁ ଛେଚା ମସଲାର ଟେଷ୍ଟ କେମିତି ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ପୁରା ଗରମା ଗରମ ଭାଇ। ପୁରା ଏଇଭଳିଆ ପାଗକୁ ଏଇଭଳିଆ ଚିକେନ କଷା ଆଉ ରୁଟି, ଅଗଲା ପ୍ରକାର କମ୍ବିନେସନ୍ ପୁରା।
ଲାଷ୍ଟ ବାଇଟ୍ ନେବା, ପୁରା ମସଲାଦାର ବାଇଟ୍ ନେବା। ଇଏ ରହିଲା ଓନ୍ଲି ଗ୍ରେଭି। ଫିନିଶ ଆମର ଖାଇବା। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କ'ଣ କହିବି, ଆପଣମାନେ ତ ଛେଚା ମସଲାର ଟେଷ୍ଟ ଆଉ ଗ୍ରାଇଣ୍ଡିଙ୍ଗ ମସଲାର ଟେଷ୍ଟ ତ ଆପଣମାନେ ଜାଣିଥିବେ। ପୁରା ଖତରନାକ ଥିଲା ଆଜିର ଟେଷ୍ଟଟା, ଆଉ କଷଟା ବି ପୁରା ଜବରଦସ୍ତ ହେଇଥିଲା। ତ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। କେମିତି ଲାଗିଲା ଆଜିର ବ୍ଲଗ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।